ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟର ଶୁଭାରମ୍ଭ। ଭଣ୍ଡାରୀପୋଖରୀ ବ୍ଲକ ପାଟୁଳି ପଞ୍ଚାୟତ ଅଧୀନ ମୋବାରକପୁର ଉଚ୍ଚ ବିଦ୍ୟାଳୟ ଏବେ 5T ଯୋଜନାରେ ସାମିଲ ହୋଇଥିବା ବେଳେ ରୂପାନ୍ତରଣ କାର୍ଯ୍ୟ ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସରପଞ୍ଚ ଅନିତା ରାଉତଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ପ୍ରଣୀତକାନ୍ତ ସାମଲ, ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁମତି ସେଠୀ ଓ ବିଡିଓ ଦେବଦତ୍ତ ଦାସ, ଜିଲ୍ଲା ପରିଷଦ ସଦସ୍ୟ ଲକ୍ଷ୍ମୀଧର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ରୂପାନ୍ତରଣ କାର୍ଯ୍ୟ ପାଇଁ ଅତିଥିମାନେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ ଏହି କାର୍ଯ୍ୟ ଶୀଘ୍ର ସାରିବା ପାଇଁ ପରାମର୍ଶ ଦେଇଥିଲେ। ଏଥିରେ ବରିଷ୍ଠ ବିଜେଡି ନେତା ଶରତ ଚନ୍ଦ୍ର ପତି, ଅଭୟ ବେହେରା, ଯୁବ ନେତା ସନ୍ତୋଷ ନାୟକ, ସରପଞ୍ଚ ପାଟୁଳି ପ୍ରତିନିଧି ନୀଳାମ୍ବର ରାଉତ, ମନୋଜ ଜେନା, ରାଜେନ୍ଦ୍ର ରାଉତ, ଚନ୍ଦନ ବିଶ୍ୱାଳ, କଳାକାର ଜେନା, ଗଙ୍ଗାଧର ସ୍ୱାଇଁ, ରଘୁନାଥ ରାଉତ, ପ୍ରଶାନ୍ତ ସାହୁ, ବିଭୂତି ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବିଜେଡି ନେତା ଅନିତା ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଖବରଟି ଆମକୁ ପଠାଇଛନ୍ତି ଆମର ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ପ୍ରତିନିଧି କମଳାକାନ୍ତ ପରିଡ଼ା।